କିଛିଟା କ୍ୱେଶ୍ଚିନ୍ସ ମୁଁ ଲେଖିଥିଲି। ମୋର ଆଉ ବର୍ଷାଙ୍କର ବିଷୟରେ ଏଇଆ କହିବି କି ଗଣମାଧ୍ୟମ କ'ଣ, କେହି ବି ଆପଣମାନଙ୍କୁ ବୋଧେ ଜଣେଇବାକୁ କେବେ ଚେଷ୍ଟା କରିନାହାନ୍ତି ମୁଁ ଡିଭୋର୍ସ କ'ଣ ପାଇଁ ଫାଇଲ୍ କରିଛି। ଆଉ ଅନେକ ଜଣଙ୍କର ପ୍ରଶ୍ନ ଥିଲା କି ଭଲ ପାଇକି ଆରେଞ୍ଜ ମ୍ୟାରେଜ କରିକି ତାକୁ ବାହା ହେଲି, କିନ୍ତୁ ତାପରେ ଏତେ ବର୍ଷ କାହିଁକି ଚୁପ୍ ରହିଲି, ମଜା ନେଲି ଏତେ ବର୍ଷ, ତାପରେ କାହିଁକି ତାଙ୍କୁ ଛାଡ଼ୁଛି? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ବାହାଘର ପୂର୍ବରୁ 6 ବର୍ଷର ଆମର ପ୍ରେମର ସମ୍ପର୍କ ଥିଲା। ନୋଟ୍ କରନ୍ତୁ ପ୍ଲିଜ୍। 2014 8 ଫେବୃଆରୀରେ ଆମେ ବାହା ହେଇଥିଲୁ। ତା ପୂର୍ବରୁ 2008 ନେଇଯାରେ ମେଘ ମତେ ଠାରୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। କିନ୍ତୁ ଏ ଭଲ ପାଇବାର ସମ୍ପର୍କରେ ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏନେ ପଚାରିବେ, ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ ତାହେଲେ ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରି ପାରିବେ ଯଦି ତାଙ୍କର ସେତିକି ସତ୍ସାହସ ଅଛି। ଡିଭୋର୍ସ ପିଟିସନ 2020ରେ ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହଉ, ମୋ ପ୍ରତି କୌଣସି ଅସମ୍ମାନ ନ ହଉ, ଦୁଇ ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହଉ, ଏଠି ହଉ, କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଭଲରେ ଭଲରେ ଆପୋଷ ବୁଝାମଣାରେ ଯାହା ବି ହଉ, ଯଦି କିଛି ଭଲ ହବାର ଅଛି ତାହେଲେ ଚୁପଚାପରେ ହଉ, ଯଦି କିଛି ଅଲଗା ହେବା ବା ସେମିତି ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ତାହେଲେ ସିଏ ବି ଚୁପଚାପରେ ହଉ, ଅତି ସମ୍ମାନର ସହ ହଉ। ଯାହାକୁ ସିଏ ଟ୍ରାନ୍ସଫର କରିକି ଓଡ଼ିଶା ନେବାକୁ ଚାହିଁଲେ, କାରଣ ସିଏ ହିଁ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆସୁ, ଯେମିତି ମିଡ଼ିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସବୁ ଜିନିଷ ଆସୁ ବୋଲି ସିଏ ହିଁ ଅବଜେକ୍ସନ୍ କରିଥିଲେ ଯେତେବେଳେ ଆମେ ମନା କରିଥିଲୁ। ଆମେ କହିଥିଲୁ ନ ଆସୁ ବୋଲି, ସେ କହିଥିଲେ ଆସୁ ବୋଲି। ତାଙ୍କର ପେଟିସନରେ ଆଗ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6 6.5 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝେଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି, ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। No, it is not the fact. 2014ରେ ଯେତେବେଳେ ଆମର ବାହାଘର ହେଲା, ତାର ଠିକ୍ ବର୍ଷେ ପୂର୍ବରୁ 2013ରେ, ଛାଡ଼ି ଦିଅନ୍ତୁ, ମୁଁ ବର୍ଷାଙ୍କର ପେଟିସନକୁ ଆସିବି। ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ମୋ ଜାଗାରେ ରଖିକି ଥରଟେ ଚିନ୍ତା କରନ୍ତୁ, ବା ନିଜ ଭାଇକୁ, କାହାକୁ, ନିଜ ପୁଅକୁ, ନିଜ ପରିବାର ଜଣେ ପୁରୁଷକୁ ରଖିକି ଚିନ୍ତା କରନ୍ତୁ ବା ମହିଳାକୁ ରଖିକି ଚିନ୍ତା କରନ୍ତୁ ନା, କାହିଁ ଜଣେ ପୁରୁଷକୁ ଖାଲି ରଖିବେ? ଆପଣଙ୍କର ଭଉଣୀ ଯାହାକୁ ବାହା ହେବେ ଆଜ୍ଞା, ତାଙ୍କ ସ୍ୱାମୀ ଆପଣଙ୍କ ଭଉଣୀକୁ ନିଜ ସ୍ତ୍ରୀ ହିସାବରେ ଯାହା ଯାହା ଅଧିକାର ଥାଏ ସ୍ୱାମୀ ପ୍ରତି, ସ୍ୱାମୀ ଉପରେ, ତାଠୁ ଯଦି ବଞ୍ଚିତ ରଖିବେ, ଆପଣ କ'ଣ ଚାହିଁବେ? ଆପଣଙ୍କର ଭଉଣୀ ସାରା ଜୀବନ ସେଇଠି ପଡ଼ିକି ରହିଥାନ୍ତୁ ତାଙ୍କର ସ୍ତ୍ରୀ ହିସାବରେ, ଚାହିଁବେ କି? ଯଦି ଚାହିଁବେ ତାହେଲେ ମୋର କିଛି କହିବାର ନାହିଁ। କାରଣ ମୁଁ ଯଦି ଭାଇ ହେଇଥାନ୍ତି ନା, ମୋ ଭଉଣୀକୁ ମୁଁ କେବେ ସେମିତି ଚାହିଁବିନି ସେମିତି ମରି ମରି ବଞ୍ଚୁ ବୋଲି। ମୋର ବି ସେମିତି କିଛି ଘଟିଥିଲା ଆଜ୍ଞା, ସେମିତି କିଛି ଘଟିଛି ଆଜି ପର୍ଯ୍ୟନ୍ତ।